ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି 16th August 2022। ଆଜିର କରେଣ୍ଟ ଆଫେୟାର୍ସଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ କରେଣ୍ଟ ଆଫେୟାର ଥିବା କ୍ୱେଶ୍ଚନଟିକୁ ଦେଖିବା। Which is India's first Ramsar site? ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି option A Chilika, option B Chandratal, option C Lonar Lake ବା none of these. Correct answer ହେଉଛି, ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଦେଇନାହାନ୍ତି, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଚିଲିକା। ଫ୍ରେଣ୍ଡସ୍, ଚିଲିକା ପ୍ରଥମ ରାମସାର ସାଇଟ୍ ଥିଲା ଇଣ୍ଡିଆର। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Recently FIFA suspended which country's football federation? Option A China, option B Belarus, option C Latvia, option D India. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option D India. Friend, recently ଫିଫାର ଏକ ନୋଟିଫିକେସନ୍ ଦ୍ୱାରା ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ ବା AIFFକୁ ସସ୍ପେଣ୍ଡେଡ଼ କରିଦିଆଯାଇଛି। ତ ଏଥିପାଇଁ ଫିଫା ତରଫରୁ ଏହା ଆରୋପ ଲଗାଯାଇଛି ଯେ ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନରେ ଦୀର୍ଘ ଦିନରୁ ଥାର୍ଡ଼ ପାର୍ଟି ଇନଫ୍ଲୁଏନ୍ସ ଲାଗି ରହିଥିଲା। ଏଥିପାଇଁ ସେମାନେ ଇଣ୍ଡିଆନ୍ ଫୁଟବଲ୍ ଫେଡେରେସନକୁ ଫିଫାରୁ ସସ୍ପେଣ୍ଡେଡ଼ କରୁଛନ୍ତି ଏବଂ ଆଗକୁ Under 17 Women's World Cup ମଧ୍ୟ ଇଣ୍ଡିଆରେ ହେବାକୁ ଯାଉଥିଲା, ତାହା ନେଇ ମଧ୍ୟ ଏବେ ବିପଦ ଦେଖାଯାଇଛି। ଆଶା କରାଯାଉଛି ଯେ ଏହି ବ୍ୟାନ୍ କ୍ଷଣସ୍ଥାୟୀ ହେବ, କ୍ଷଣସ୍ଥାୟୀ ହେବ ନାହିଁ, କ୍ଷଣସ୍ଥାୟୀ ହେବ ଏବଂ ବହୁତ ଜଲ୍ଦି ଏହି ବ୍ୟାନ୍ ଉଠିଯିବ। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, F INSAS is recently on news. It is associated with. Friend, option ଗୁଡ଼ିକ ହେଉଛି ଇଣ୍ଡିଆନ୍ ଆର୍ମି, IAF ବା Indian Air Force, CAPF, Indian Navy. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A Indian Army. Friends, recently Indian Army ପାଇଁ ଯେଉଁ ଏଫ୍ ଇନସାସ୍ ପ୍ରୋଗ୍ରାମ ଷ୍ଟାର୍ଟ କରାଯାଇଥିଲା, ତାହା ପ୍ରକୃତରେ 2015ରେ କନକ୍ଲୁଡେଡ଼ ହେବାକୁ ଯାଉଥିଲା, କିନ୍ତୁ ଏଥିରେ ବିଳମ୍ବ ଦେଖାଯାଇଛି ଏବଂ 2022ରେ ଏହାର ଫାଷ୍ଟ ଫେଜ୍ ଷ୍ଟାର୍ଟ ହେଇଛି। ଫ୍ରେଣ୍ଡସ୍, ଏଫ୍ ଇନସାସ୍ ମାନେ ହେଉଛି Future Infantry Soldier Combat System. Friends, ଏଇ ଏଫ୍ ଇନସାସ୍ ଅଣ୍ଡରରେ ଆମ ଭାରତୀୟ ସୋଲଜରମାନଙ୍କ ପାଇଁ ନାଇଟ୍ ଭିଜନ୍ ଗଗଲ, ନୂଆ ବାଲିଷ୍ଟିକ୍ ହେଲମେଟ୍, ବାଲିଷ୍ଟିକ୍ ଭେଷ୍ଟ ଏବଂ ଏଲ୍ବୋ ପ୍ୟାଡ୍ ଏବଂ ନୂଆ ଆସଲ୍ଟ ରାଇଫଲ୍ ମଧ୍ୟ ଇସ୍ୟୁ କରାଯାଇଛି। ଏହାଦ୍ୱାରା ଆମ ଭାରତୀୟ ସୈନ୍ୟମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିମାନଙ୍କର ସୈନ୍ୟମାନଙ୍କ ସହିତ ଇକ୍ୱିଭାଲେଣ୍ଟ ହୋଇଯିବେ। ଆସନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3. Recently first saline water lamp of India launch. What is its name? Ujala, Rudra, Roshni, water light. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ରୋଶନୀ। ଫ୍ରେଣ୍ଡସ୍, ଆମ ଭାରତର କୋଷ୍ଟାଲ ଅଞ୍ଚଳରେ ଥିବା ରାଜ୍ୟମାନେ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ମଧ୍ୟରେ ଥିବା ଲୋକମାନଙ୍କର ବ୍ୟବହାର ପାଇଁ National Institute of Ocean Technology, NIOT, Chennai ଦ୍ୱାରା ଏକ ସଲ୍ଟ ୱାଟର ଲ୍ୟାମ୍ପକୁ ଡେଭଲପ୍ କରାଯାଇଛି। ଫ୍ରେଣ୍ଡସ୍, ଏହି ଲ୍ୟାମ୍ପଟି ସଲ୍ଟ ୱାଟର ଦ୍ୱାରା ମିକ୍ସ କରାଯାଇ ଏଥିରୁ ଆଲୋକ ବାହାରିବ ଏବଂ ଏହା ରାତ୍ରି ଟାଇମ୍ରେ ଥିବା ଫିସରମ୍ୟାନ୍ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଏଥିରେ କୌଣସି ଇଲେକ୍ଟ୍ରିସିଟି, ବ୍ୟାଟେରୀ ଇତ୍ୟାଦିର ବ୍ୟବହାର ହୋଇନାହିଁ। ଏହା ସଲ୍ଟ ୱାଟର ଏବଂ ଏକ କେମିକାଲର ରିଆକ୍ସନରୁ ଲାଇଟ୍ ପ୍ରଡ୍ୟୁସ୍ କରିବ ଏବଂ ଲୋକମାନଙ୍କ ପାଇଁ ଏହା ବହୁତ ଚିପ୍ଲି ଆଭେଲେବୁଲ୍ ହୋଇପାରିବ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4. Recently which country get direct access to NATO? Friends, ଏଠି କରେକ୍ସନ୍ ହେବ, ନେଟୋ ହେବ ନାହିଁ, ପେଣ୍ଟାଗନ୍। ଏହାର ଅପସନ୍ ଗୁଡ଼ିକ ହେଉଛି Israel, India, Brazil, all of these. Correct answer, friends, ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option B India. Friends, recently US ଗଭର୍ଣ୍ଣମେଣ୍ଟର ଏକ ନୋଟିଫିକେସନରୁ ଏହା ସୂଚନା ଦିଆଯାଇଛି ଯେ ଭାରତୀୟ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଏବେ ଡାଇରେକ୍ଟଲି ପେଣ୍ଟାଗନ୍ ସହ କଥାବାର୍ତ୍ତା କରିପାରିବେ ଏବଂ ଏଥିପାଇଁ ତାଙ୍କୁ ହ୍ୱାଇଟ୍ ହାଉସ୍ର ଅନୁମତି ମଧ୍ୟ ଦରକାର ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ପେଣ୍ଟାଗନ୍ ୟୁଏସ୍ ମିଲିଟାରୀର ହେଡ଼କ୍ୱାର୍ଟର। ପେଣ୍ଟାଗନ୍ରୁ ୟୁଏସ୍ ମିଲିଟାରୀର ଆକ୍ଟିଭିଟି କଣ୍ଟ୍ରୋଲ ହୋଇଥାଏ ଏବଂ ୱାର୍ଲଡ ୱାଇଡ୍ ଇଣ୍ଟେଲିଜେନ୍ସ ସେୟାରିଂ ମଧ୍ୟ ହୋଇଥାଏ। ତ ପେଣ୍ଟାଗନ୍ ଏବଂ ଭାରତର ଏହି କଲାବୋରେସନ୍ ପରେ ଦୁଇ ଦେଶ ମଧ୍ୟରେ ବାଇଲେଟରାଲ ରିଲେସନସିପ୍ ଅଧିକ ଦୃଢ଼ୀଭୂତ ହେବ। ଏହା ବିଷୟରେ US Air Force Secretary Frank Kendall ସୂଚନା ଦେଇଥିଲେ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବଂ last question. What is the name of India's first indigenous aircraft carrier? Option A Vikrant, option B Vikramaditya, option C Vishal, option D Arihant. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ବିକ୍ରାନ୍ତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବିକ୍ରାନ୍ତକୁ 1971 ଏୟାରକ୍ରାଫ୍ଟ କ୍ୟାରିୟର ଭାବରେ କନଫ୍ୟୁଜ୍ କରୁଥିବେ। ଫ୍ରେଣ୍ଡସ୍, 1971 ଟାଇମ୍ରେ ବିକ୍ରାନ୍ତ aircraft carrier British build aircraft carrier ଥିଲା। ବର୍ତ୍ତମାନ ସେହି ନାମକୁ ୟୁଜ୍ କରି ଇଣ୍ଡିଜିନିୟସଲି ମଧ୍ୟ ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ କରାଯାଇଛି। ଏହାର ଡିସପ୍ଲେସମେଣ୍ଟ 40,000 ଟନ୍ ପର୍ଯ୍ୟନ୍ତ ଅଛି ଏବଂ ଏଥିରେ ଟୋଟାଲ୍ 24 MiG-29 aircraft ରହିବାର ପ୍ରୋଭିଜନ୍ ମଧ୍ୟ ରହିଛି। ଏହି ଏୟାରକ୍ରାଫ୍ଟ କ୍ୟାରିୟର ଭାରତରେ କମ୍ପ୍ଲିଟଲି ଇଣ୍ଡିଜିନିୟସଲି ନିର୍ମାଣ କରାଯାଇଛି ଏବଂ ଏଥିରେ ଲାଗିଥିବା ସବ୍ ସିଷ୍ଟମ୍ ଗୁଡ଼ିକ ମଧ୍ୟ ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଅଗଷ୍ଟ 15 ତାରିଖ ଦିନ ଏହି ଏୟାରକ୍ରାଫ୍ଟ କ୍ୟାରିୟର କୋଚିନ୍ ସିପୟାର୍ଡ ଠାରୁ ଭାରତୀୟ ନେଭିକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଆସନ୍ତୁ ଆପଣମାନଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଦେଖିବା। Which is India's first indigenous nuclear submarine? Option ଗୁଡ଼ିକ ହେଉଛି ଅରିଘାତ, ଅରିହାନ୍ତ, କଲାଭେରୀ, ନନ୍ ଅଫ୍ this. Friends, ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.